ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ବହୁତ ଦିନ ପରେ। ଆଜି ମୁଁ ଯାଉଛି କୋଇମ୍ବାଟୁର ଡମ୍ବୁରାଙ୍କ ସାଙ୍ଗରେ। ଏବେ ମୁଁ ରେଡ଼ି ହେଇକି ସକାଳେ 7ଟା ବାଜି ସାରିଲାଣି, ମୁଁ ଏଇନା ଯାଉଛି। ଆଉ ଚାଲନ୍ତୁ, ଆମେ କେତେବେଳେ ପହଞ୍ଚିବା କ'ଣ ନାହିଁ, ଆଉ ସେ ବ୍ୟାଙ୍କରେ କ'ଣ ପାଇଁ କାମ ଥିଲା ସେଇଟା ବି ମୁଁ ଦେଖିବା, ଆଉ ଯିବା ବାଟ ବି ଦେଖିବା କେମିତି ଅଛି, ନିଶ୍ଚୟ ଦେଖାହେବା। ଆଉ ଚାଲନ୍ତୁ, ଡମ୍ବୁରାଙ୍କ ରୁମ୍ରେ ଗଲା ପରେ ଡମ୍ବୁରାଙ୍କ ରେଡ଼ି ହେଇଛନ୍ତି କି ନାହିଁ ଦେଖିବା। ଦେଖିପାରୁଥିବେ, ରାସ୍ତାଟା ପୁରା ସଫା ହିଁ ଅଛି। ଆଉ କିଏ ବି ଏଯାଏଁ ସକାଳ ଟାଇମ୍ରେ ଏତେ ଲୋକ ବି ଦେଖାଯାଆନ୍ତିନି। ଆଉ ଚାଲନ୍ତୁ, ସକାଳ ଯିବାର ଥିଲା। ଆଉ ଆନନ୍ଦକୁ ବି କହିଲି, ଆନନ୍ଦ ତାଙ୍କେ ନାଇଟ୍ ସିଫ୍ଟ ଅଛି, ମୋର 12 ଘଣ୍ଟା, ଆଗରେ 8 ଘଣ୍ଟା କରିଥିଲେ ବୋଲି ତାଙ୍କର ଟିକେ ରେଷ୍ଟ ବି ମିଳିଥାନ୍ତା। ଆଉ ଡମ୍ବୁରାଙ୍କେ ଯେହେତୁ ନାଇଟ୍ ସିଫ୍ଟ କରିକି ଆଇଛନ୍ତି, ତଥାପି ମନା କଲେନି। ପଚାରିଲି ଯେ ରମେଶ ବାବୁ ତ କହିଥିଲି, ତାଙ୍କେ ମନା କରିଦେଲେ। ମନା ତ କିଛି କରୁନାହାନ୍ତି, ହେଲେ ଫୋନ୍ଟା ରିସିଭ୍ କଲେନି। ଆଉ ଚାଲନ୍ତୁ ଯିବା ସେଇଠି, ଆଉ ଦେଖା ହେବା ଡମ୍ବରୁଙ୍କ ସାଙ୍ଗରେ। ଆର୍ ଆଗେ ଦେଖିପାରୁଥିବେ, ରୁମ୍ରେ ପହଞ୍ଚିଲା ବେଳକୁ ଏ ପ୍ରକାର ଓ ଫୁ ଫୁ ବାଡ଼େଇକି ସାର୍ ଆଙ୍କେ। ଆଉ ଡମରୁ, ଝିଅ ଦେଖିବାକୁ ଯାଉଛ ନା କ'ଣ? ହେଁ, ଚାଲ ଚାଲ, ବହୁତ ଡେରି ହେଲାଣି। ତାଙ୍କର ହେୟାର କରିଦେବ। ହଁ, ଆଉ ଆଶୀର୍ବାଦ ଗୋଟେ ମିଳିଲା, ମୁଣ୍ଡିଆ ମାରିଦେଲା।
ଗୋଟେ ବୁଟ ଆଉ ଗୋଟେ ଚପଲ ପିନ୍ଧିକି ପଳେଇବ।
ହଁ, ଏମିତି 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 ବାହାର, ଏମିତି ବାହାର ତ। ଚାଲ, ଏଇଟା ନ୍ୟୁ ଷ୍ଟାଇଲ୍। ମାନେ ଡମରୁ ଆଗେ ଯାଉଛନ୍ତି ୱିଡ୍ର କରିବାକୁ। ଆଜ୍ଞା, କେତେ ଉଠାଉଛ? 10,000। ଆଉ ଏଇଠି ଆମର ଜେଜେମିଲ୍ ଗେଟ୍କୁ ଆସିକି ଆମେ ପଇସା ଉଠାଉଛୁ। ଆଉ ବସ୍ଟା ବି ଏଇଠି ହିଁ ଆସିବ। ଆଉ ଚାଲନ୍ତୁ ଯିବା। 8ଟା ବାଜିଗଲାଣି, ଆମେ 7ଟାରେ ବାହାରିଥିଲେ, 8ଟା ହେଇଗଲାଣି ଏଇଠି ଏକା। ଆଉ ଯାଇକି ପେରୁନ୍ଦ୍ରାରେ ବି କିଛି ଖାଇବାର ଅଛି, ଆଉ ଖାଇକି ଯିବାର ଅଛି। ଆଉ 1000 ଟଙ୍କା ତ ଆମେ ନେଇକି ଯାଉଛୁ। ଆଉ କେମିତି ହେବ କିଏ ଜାଣେ। ଯଦି ହେବ ତ ଭଲ କଥା, ନହେଲେ ଡମରାକେ ପେ କରିବା। ବହୁତ ଜୋରସେ ଖରା ଯାଉଛି। ଚାଲ, ବସ୍ ଆଇଲେ ଚଢ଼ିବା, ଯିବା। ବସଷ୍ଟାଣ୍ଡ, ପେରୁନ୍ଦ୍ରା ବସଷ୍ଟାଣ୍ଡରୁ ବୁଲିକି ଏଇନା ଯାଉଛୁ କ'ଣ ଗୋଟେ ଖାଇକି ଯିବା ବୋଲି ହୋଟେଲରେ। ଆଉ ନମ୍ବର ପଛରେ ଆଉଛନ୍ତି, କ'ଣ ଗୋଟେ ଖାଇକି ଯିବା ଚାଲନ୍ତୁ। ଆଉ ଡେରି ବି ବହୁତ ହେବ, ଚାଲନ୍ତୁ ଯିବା ଖାଇକି କିଛି ଗୋଟେ। ଫାଇନାଲି ସାଙ୍ଗମାନେ, ଆମେ 2 ଘଣ୍ଟା ଜର୍ଣ୍ଣି କରିସାରିଲା ପରେ କୋଇମ୍ବାଟୁର ଆଖାପାଖି ହେଇଗଲୁଣି। ଡୋବରାଙ୍କ ଲୋକେସନଟା ଦେଖୁଛନ୍ତି। ଆଉ କେତେ ସମୟ ଖା ତ ଦେଉଛି ଏଇଠି, 7 କିଲୋମିଟର ଆଉ ଅଛି ଏଇଠି। ତା ପାଇଁ କ୍ଷମା କରିବେ, ମୁଁ ଖାଇବା ସମୟରେ ମୁଁ କିଛି ଦେଖେଇ ପାରିଲିନି କ'ଣ ଖାଇଲୁ ଆମେ ବୋଲି। କାହିଁ ମାନେ ଜଲ୍ଦି ଖାଇକି ଜଲ୍ଦି ଯିବାର ଥିଲା। ଆଉ ଏମିତିରେ ବି ବହୁତ ଡେରି ହେଇଗଲା। ଆମେ 9ଟାରେ ସେଠୁ ବାହାରିଲୁ। ଏ ବସ୍ରେ ବି ଆମକୁ ସିଟ୍ ହିଁ ମିଳୁନଥିଲା, ଆଉ ଲାଷ୍ଟ ସିଟ୍ରେ ଆମେ ବସିଛୁ। ଆଉ ଚାଲନ୍ତୁ ଯିବା, ଆଉ ସେଠି ପହଞ୍ଚିଲା ପରେ ବସଷ୍ଟାଣ୍ଡ ବି ମୁଁ ଦେଖେଇବି, ଆମେ ଯିବା ବାଟ ବି ଦେଖିବା। ଆଉ ଚାଲନ୍ତୁ ଯିବା ବାଟ ଏନ୍ଜୟ କରିବା। ସାଙ୍ଗମାନେ, ଆମେ କୋଇମ୍ବାଟୁରରେ ପହଞ୍ଚି ଯାଇଛୁ। ଆଉ ବସଷ୍ଟାଣ୍ଡରୁ ବୁଲିକି ଆମେ ଏଇନା ଯାଉଛୁ ବ୍ୟାଙ୍କକୁ। ଆଉ ଆଗକୁ ଅଛି ଗୋଟେ 2 କିଲୋମିଟର ପଡ଼ିବ ବୋଲି ଦେଖାଯାଉଛି ଲୋକେସନରେ। ତ ଦେଖିବା କ'ଣ ହେଉଛି, ଆଗକୁ ଗଲା ପରେ ଜଣାପଡ଼ିବ। ଆମେ ପୁରା ଏ ବ୍ରିଜ୍ ତଳ ତଳ ଦେଇକି ଯାଉଛୁ। ଚାଲନ୍ତୁ, ଆଗରେ ବ୍ରିଜ୍ ଟିକେ ଦେଖିବା। ଏ ବ୍ରିଜ୍ ତଳ ତଳରୁ ଯାଇକି ଆମେ ପହଞ୍ଚିବ। ଆଉ ଚାଲନ୍ତୁ ଯିବା ଆଗକୁ। ଡଙ୍ଗରାକେ ଜୁସ୍ ପିଇବା ବୋଲି କହୁଥିଲେ, ହେଲେ ରେଡ଼ିମେଡ଼୍ର ତ ମିଳୁନି ଏକା, ଯେଉଁଟାକି ରଖିଥାନ୍ତି ନା ଲେମନ୍ ଜୁସ୍ ଆଉ ମିକ୍ସିଂ ଏଇ ପ୍ରକାର, ସେଇଟା ମିଳୁନି ଆମକୁ। ଆମେ ଗୋଟେ ଦୋକାନରେ ଯାଇଥିଲୁ ଯେ ସେଇଟା ଫଳକୁ କାଟିକି, ଯେଉଁ ଗୋଟେ ଫଳ ମାନେ ଗୋଟେ ଫଳ, ମାନେ ଧରିନିଅ ଗୋଟେ ଏପୁଲ ବୋଲେ ଏପୁଲ ଜୁସ୍ ହିଁ ଦେବେ, ଆଉ ଡାଳିମ୍ବ ବୋଲେ ଡାଳିମ୍ବ ଜୁସ୍ ହିଁ ଦେବେ, ଏ ପ୍ରକାର। ତ ଡମ୍ବରୁ କହିଲା ସେଇଠି ବହୁତ ରେଟ୍ ହେଇଯିବ, ସେଇଠି ନେବାନି। ଆଉ ଚାଲନ୍ତୁ, ଆମେ ଡେରି ବି ହେବା ବୋଲି ଆମେ ପଳଉଛୁ। ଆଉ ବାଟରେ କେଉଁଠି ଦେଖାଯିବ ତ ନିଶ୍ଚୟ ପିଇବା। ମୋତେ କିଛି ନାହିଁ ଯେ, ହେଲେ ଡମ୍ବରୁ ଆଗେ ନାଇଟ୍ ସିଫ୍ଟ କରିକି ଆଇଛନ୍ତି ନା। ଆମେ ଲୋକେସନ୍ ଦେଖିକି ଚାଲି ଚାଲିକି ଯାଉଛୁ। ଏ ବ୍ରିଜ୍ ତଳେ ଦେଖିପାରୁଥିବେ, ବ୍ରିଜ୍ ତଳରୁ ଆମେ ରଙ୍ଗ ରୁଟ୍ରେ ପଳେଇ ଯାଉଛୁ। ଗୁଗୁଲ୍ ମ୍ୟାପ୍ ଦେଖିକି ବି ଆମେ ଜାଣିପାରୁନୁ ବୋଲେ ଗୋଟେ ଅଜବର କଥା ହେଲା। କୋଉ ଦୁନିଆରେ ଆମେ ଅଛୁ? ଡମରୁ କହୁଛି ଆମେ ଉଲ୍ଟା ପଳା ହଉଛୁ ନା କି? ମୁଁ କହୁଛି ନା କି ଚାଲ ଏପଟରୁ ଯିବା। ଯେତିକି ବି ଆଇଛନ୍ତି ତାଙ୍କେ ମାନେ କହିଲେ କି ଯେ ତାଙ୍କେ ବସଷ୍ଟାଣ୍ଡରୁ ହୁଲିକି ପୁରା ସିଧା ପଳେଇବ। ଆମେ ହୁଲିକି ପୁରା ସିଧା ହିଁ ଯାଉଛୁ। ହେଲା, ତାଙ୍କେ ମୁଡ଼ିକି ଏମିତି ଯାଅ ବୋଲି କହିଥିଲେ, ଆମେ ଗୋଟେ ପ୍ରକାର ଏମିତି ମୁଡ଼ିକି ଏପଟରୁ ଆଇଥାନ୍ତୁ। ତାଙ୍କେ ସିଧା କଲେ ତ ସିଧା ଆମେ ଯାଉଥିଲୁ।
ଆଉ ଚାଲନ୍ତୁ, ରାସ୍ତାଟା କୋଉ ପ୍ରକାର ଅଛି ଦେଖିବା ଆଗ। ବହୁତ ସୁନସାନ ଅଛି। କିଏ? ହଁ, ବ୍ଲଗର ଗୁଡ଼ା ସେ ଏଥିରୁ ଇଏ କରନ୍ତି। ରାସ୍ତା ଯାକ ଦେଖ, କୋଉ ସଫା ଅଛି। ଆଉ ମୁଁ ତ ପଛ କ୍ୟାମେରାରୁ ମୁଁ ଏମିତି ଧରିପାରିବିନି ହେଲେ, ମୋର ଏମିତି ଅଭ୍ୟାସ ହିଁ ନାହିଁ। ଆଉ ଦେଖିପାରୁଥିବେ କୋଉ ପ୍ରକାର ଦେଖାଯାଉଛି ତାମିଲନାଡ଼ୁ ସିଟିଟା। ଆଉ ଆଗକୁ ତ ଅଛି ଭାଇ, ବହୁତ ଦୂର ଯିବାର ଅଛି। ଏଇଟା କ'ଣ? ହଁ, ହଉ ଚାଲନ୍ତୁ ଯିବା। ଭିଡ଼ିଓ ବି ବହୁତ ଲମ୍ବା ହେଇଯିବ ନହେଲେ। ସାଇଡ଼୍ ବାହାର ଯାକ ଏ ପ୍ରକାର କାମ ହେଉଛି। ଆଉ ଏଠି ନା କହିବା ପାଇଁ ଗଲେ ଏବେ ବି ବହୁତ ଖରା ହେଉଛି ସତେ। ଏଇନା ତ ଥଣ୍ଡା ହେବା କଥା, ବର୍ଷା ହେବା କଥା, ତ ଏଇଠି ଆମର ଇଏ ପ୍ରକାର ହେଉଛି। ଆଉ କଣ୍ଟ୍ରାକ୍ସନ୍ ତ ତାମିଲନାଡ଼ୁରେ ବହୁତ କିଛି ଦେଖିବ ଆଜ୍ଞା। ଏଇଠି ତା ଆମେ ଯେଉଁ ଏରିଆରେ ଆମେ ରହୁଥିଲୁ, ସେ ଏରିଆଠୁ ଟିକେ ଡେଭଲପ୍ ହେଇଗଲା ଆମର ଏଟାକୁ। ଆର କ'ଣ ହେଇଥିବ? ଆର କ୍ୟାପିଟାଲ କି କ୍ୟାପିଟାଲ କୁଆଡ଼େ କିଛି ନାହିଁ। ଚାଲନ୍ତୁ ଯିବା, ବସ୍ ଷ୍ଟପ୍ ଗୋଟେ ପଳା ହେଲାଣି ଏଠି। ମୋର ଆଗେ ବୁଲି ବୁଲି ଥକି ଯାଇଛନ୍ତି, ସେଇଟା ପାଇଁ ଅଟୋରେ ଏବେ ଯାଉଛନ୍ତି। ଆଉ ଆମେ ଏଇନା ଅଟୋରେ ଯାଉଛୁ। ଦେଖିପାରୁଥିବେ ରାସ୍ତାଟା କେଉଁ ପ୍ରକାର ଅଛି ଆଉ ଖରା କେଉଁ ପ୍ରକାର ହେଉଛି। ଆଉ ଆଇଲା ବେଳେ ଆମେ ଏଇଟା ପାଇଁ ଯାଇଥିଲୁ କି ଖାଲି ଟ୍ରାଏ କରୁଥିଲୁ ନା, ଖାଲି ଟ୍ରାଏ କରୁଥିଲୁ ବୋଲି ଆମେ ଚାଲିକି ଯିବାକୁ ପଡ଼ିଥିଲା। ଆଉ ଶୁଭାଯାଉଛି ନାହିଁ ମୁଁ କହିପାରିବିନି। ହେଲେ ଆମେ ଯାଇଥିଲୁ। ଆଉ ମୁଁ ବି ଦେଖାଯାଉଛି ନାହିଁ କହିପାରିବିନି। ଦୁଃଖର କଥା ଏଇଟା କି ଡମ୍ବରାଙ୍କେ ଜୁସ୍ ପିଇବି ବୋଲି କହିଥିଲା, ସତରେ ମୁଁ ପିଏଇ ପାରିଲିନି। କାହିଁ ବୋଲେ ମୁଁ ଗରିବ ହେଇଗଲି ବା, ମୋ ପାଖରେ କିଛି ଟଙ୍କା ଟିକେ ହେଲେ ବଞ୍ଚିଲାନି। ଡମ୍ବରାଙ୍କ ମୁହଁ ପୁରା ଶୁଖିଗଲା। ଆଉ କ'ଣ କରିବା କହ, ଟାଇମ୍ ବହୁତ ଡେରି ହେଇଯାଉଛି। ଆଉ ଏମିତିରେ ବି ପହଞ୍ଚିବାର ଅଛି ବହୁତ ଶୀଘ୍ର। କାମଟା ଜଲ୍ଦି ହେଇଗଲା, କାହିଁକିନା ଆମେ ଖୋଜିବା ପାଇଁ ଆମେ ଡେରି ହେଉଥିଲୁ, ନହେଲେ କାମଟା ବହୁତ ଜଲ୍ଦି ହେଇଯାଇଛି। ଆଉ ସେଠିର କଥାବାର୍ତ୍ତା ବି ବହୁତ ଭଲ ଲାଗିଲା। ଆମେ କେଉଁ ଲୋକେସନ୍କୁ ଆସିଥିଲୁ, ମୁଁ ସେ ଲୋକେସନ୍ର ଇଏଟା ମୁଁ ଦେଖେଇଦେବି ତ ଆପଣଙ୍କୁ। ଆଉ ଚାଲନ୍ତୁ ପେରୁନ୍ଦୁରାଇ ଯିବା, ହେବାଟା ଆମେ ଦେଖିବା, ମିଶିକି ସମସ୍ତେ ଖାଇବା। ଆମର ନୂଆରେ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲ ତମର କହିଦିଅ ଟିକେ। ଆଉ ଚାଲନ୍ତୁ, ଆମର ବସ୍ର ଜର୍ଣ୍ଣି ଏଇଠି ଆରମ୍ଭ ହେଲା ଆଜ୍ଞା। ଯିବା, ପହଞ୍ଚିବା, ତାପରେ ଖାଇବା, ତାପରେ ଶୋଇବା। ଡମରା ଆଜ୍ଞା ନାଇଟ୍ ସିଫ୍ଟ ଯିବାର ଅଛି। ଚାଲନ୍ତୁ ତାଙ୍କୁ ବି ଟିକେ ରେଷ୍ଟ ଦେବା ହେଲା। ଆଉ ଆଜିର ଭିଡ଼ିଓଟା ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଗୋଟେ ପଦରେ ଗୋଟେ ପଦ କହିଦିଅନ୍ତୁ ହେଲା, ଗୋଟେ ପଦ କୁହନ୍ତୁ ହେଲା କମେଣ୍ଟ ସେକ୍ସନରେ। ଫାଇନାଲି ସାଙ୍ଗମାନେ, ଆମେ ଘରେ ଆସିକି ରେଷ୍ଟ କରିସାରିଲା ପରେ ଆମେ ତ ବାହାରେ କିଛି ଖାଇଲେନି, କାରଣ ବୋଲେ ଖରା ବି ଯେଉଁ ପ୍ରକାର ହେଉଥିଲା, ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ମୁଁ ତ କହିଥିଲି ନା, ଯେମିତି ହେଲେ ବି ଖାଇବାଟା ମିଶିକି ସମସ୍ତେ ଖାଇବା ବୋଲି। ଆମେ ଘରେ ଆସିକି ରୋଷେଇ କରିକି ଖାଉଛୁ। ଏନା ଡମ୍ବରୁ ଆଙ୍କେ ଆସିବେ କି ନ ଆସିବେ କହି ତ ପାରିବିନି, କାହିଁକି ତାଙ୍କେ ଆଇଁଷ ଜିନିଷ କିଛି ଖାଆନ୍ତିନି। ଆଉ ଚାଲନ୍ତୁ ଦେଖିବା କ'ଣ ବନା ଅଛି। ଏଇଠି ଆମର ଭାତ ହେଇଯାଇଛି ଏଠି। ଓ ଏଇଠି ଆମର ଚିକେନଟା ହେଉଛି, ଆଉ ଚିକେନଟା ହେଉଛି, ଏଇଟାକୁ ଖାଇବା। କ'ଣ ପାଇଁ କି କାମ ପାଇଁ ଆମେ ଯାଇଥିଲୁ ସେଇଟା ବି ତ ମୁଁ କିଛି ଦେଖେଇ ପାରିଲିନି ସାଙ୍ଗମାନେ। ଚାଲନ୍ତୁ ମୁଁ ଏବେ ଦେଖେଇ ଦେଉଛି ଆଉ କ'ଣ ପାଇଁ ଆମେ ଯାଇଥିଲୁ କ'ଣ ନାହିଁ ହେଲେ। ଚାଲନ୍ତୁ, ମୋର ଏଇ ବ୍ୟାଗ୍ରେ ଅଛି, ଦେଖିବା। ସେଭିଂ ବ୍ୟାଙ୍କ ଏଇଟା ହେଉଛି ଆମର ଆନ୍ଧ୍ରା ବ୍ୟାଙ୍କରେ ଫାଷ୍ଟ ଥିଲା। ଆନ୍ଧ୍ରା ବ୍ୟାଙ୍କରୁ ଆମର ବ୍ରାଞ୍ଚଟା, ବ୍ରାଞ୍ଚ ତ ସେ ଗୋଟେ ହିଁ, ଆଉ ଆମର ଆନ୍ଧ୍ରା ବ୍ୟାଙ୍କରୁ ୟୁନିୟନ୍ ବ୍ୟାଙ୍କରେ ଚେଞ୍ଜ କନଭର୍ଟ କରିଦେଲେ, ତ ସେଠୁ IFSC କୋଡ଼୍ଟା ଚେଞ୍ଜ ହେଇଯାଇଥିଲା, ସେଇଟା ପାଇଁ ମଧ୍ୟ ଆମେ ଯାଇଥିଲୁ। ଏମର୍ଜେନ୍ସିରେ ମୋତେ ବି କିଛି ପଇସା ଜରୁରୀ ହେଉଥିଲା, PF ଟିକେ ଆପ୍ଲାଏ କରିଗଲି, ସେଥିରେ IFSC code changing ଦେଖାଯାଉଥିଲା, ସେଇଟା ପାଇଁ ମାନେ ଅସୁବିଧା ହେଉଥିଲା। ସେ କାରଣରୁ ଆମେ ଯାଇଥିଲେ ଆନ୍ଧ୍ରା ବ୍ୟାଙ୍କରୁ ଆମର କ'ଣ କହିଲେ ୟୁନିୟନ୍ ବ୍ୟାଙ୍କ କରିବା ପାଇଁ ଆମେ ଯାଇଥିଲୁ। ଏତିକି ହିଁ ଥିଲା। ପାସବୁକ୍ ଦେବା ପାଇଁ କିଛି ସମୟ ବି ଲାଗିଲାନି ସେଇଠି। ଆଉ ସେଇଠି ତ କିଛି ଏଲାଉ ହିଁ ନଥିଲା, ସେଟା ପାଇଁ ଆମେ ରେକର୍ଡ଼ କରିପାରିଲେନି। ନହେଲେ ମୁଁ ସେଠି ବି ରେକର୍ଡ଼ କରିକି ଦେଖିଥାନ୍ତି। ହେଲେ ସେଠି ଗୋଟେ ମ୍ୟାଡ଼ାମ୍ ଗୋଟେ ଥିଲେ, ବହୁତ ରେସପେକ୍ଟର କଥା ହେଲା, ଭଲ ଲାଗିଲା। ଆଉ ଆମେ ବି ଭଲ, ମାନେ ତାଙ୍କେ ଯେଉଁ ପ୍ରକାର କଥା ହେଲା, ଆମକୁ ବି ବହୁତ ଖୁସି ଲାଗିଲା। ସାଙ୍ଗେ ସାଙ୍ଗେ ହେଇଗଲା, ଗୋଟେ 5 ମିନିଟ୍ ଭିତରେ ଦେଇଦେଲେ କାମ, ଦେଇଦେଲେ ପାସବୁକ୍ଟା। ସେଠି ଯାଇକି ଆମେ ପୁରା ଥକି ଯାଇଥିଲୁ, ସେଇଟା ପାଇଁ କ୍ଷମା କରିବେ, କିଛି ବାଟ ବି ମୁଁ ଦେଖେଇ ପାରିଲିନି। ଡାଇରେକ୍ଟ ଅଟୋରେ ବସିଲେ, ଆଇଲେ। ମାନେ ଏତେ ସୁନସାନ ଜାଗାରେ ଗୋଟେ ମିଲ୍ ରୋଡ଼ରେ ଗୋଟେ ବ୍ରାଞ୍ଚଟା ଅଛି ୟୁନିୟନ୍ ବ୍ୟାଙ୍କଟା। ବହୁତ ଡର ବି ଲାଗୁଥିଲା, ନୂଆ ଏରିଆ। ମୁଁ କାହିଁ ମାନେ ପବ୍ଲିକରେ ମୁଁ ଏତେ ଭିଡ଼ିଓ ଯାକ ବନେଇ ନଥିବି। ତମେ ଆପଣ ତ ନିଶ୍ଚୟ ଜାଣିଥିବେ, ମୁଁ ପବ୍ଲିକରେ ଏତେ ବନେଇନି। ଆଉ ଚାଲନ୍ତୁ, ଆଉ ଏତିକି ହିଁ ଥିଲା।